କନ୍ଧମାଳ ଜିଲ୍ଲା ଚକାପାଦଠାରେ ହୋଇଥିବା ବାରକୋଶ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। କନ୍ଧମାଳର ସଭ୍ୟତା, ନିଷ୍କପଟ, ଜଙ୍ଗଲ ପାହାଡ଼ ଘେରା ସୌନ୍ଦର୍ଯ୍ୟ, ପର୍ଯ୍ୟଟନ ଭରା ମନ୍ଦିର, ଜଳପ୍ରପାତ ଇତ୍ୟାଦି ବିଭିନ୍ନ ଦେଖଣୀୟ ସ୍ଥାନଗୁଡ଼ିକୁ ବାହୁନି ବାହୁନି ପ୍ରଶଂସା କରିବା ସହିତ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମହୋଦୟଙ୍କୁ ନିଜ ସାନ ଭାଇର ଆଖ୍ୟା ଦେଇ ପାରୁପଣେ କନ୍ଧମାଳ ଜିଲ୍ଲାର ବିକାଶ ନେଇ ଚେଷ୍ଟିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମହୋତ୍ସବ ଉପଲକ୍ଷେ ମ୍ୟାଡ଼ାମ କଣ କହିବେ?
ଆଜି ଚକାପାଦ ବ୍ଲକ ଅନ୍ତର୍ଗତ ବାରକୋଶ ମହୋତ୍ସବ 2026 ମହୋତ୍ସବର ଚତୁର୍ଥ ବର୍ଷର ଚତୁର୍ଥ ଦିବସରେ ମୁଁ ଆସି ପହଞ୍ଚିଥିଲି। ଏ ମହୋତ୍ସବ କନ୍ଧମାଳ ଜିଲ୍ଲାର ଏକ ନିଆରା ମହୋତ୍ସବ। ଅଞ୍ଚଳର ଆଧ୍ୟାତ୍ମିକ ପରିବେଶ, ଅଞ୍ଚଳର ଭୌଗୋଳିକ ସ୍ଥିତି, କଳା, ସଂସ୍କୃତି, ପରମ୍ପରାକୁ ଏକତ୍ରିତ କରିବା ଏବଂ ତତ୍ସହିତ ପ୍ରେରଣାଦାୟୀ ବ୍ୟକ୍ତିତ୍ୱମାନଙ୍କର ଜୀବନ ଆଦର୍ଶକୁ ପାଥେୟ କରି ଅଞ୍ଚଳକୁ ସମୃଦ୍ଧି ପଥରେ ଆଗେଇ ନେବା ପାଇଁ ଏ ମହୋତ୍ସବର ଏକ ସଂକଳ୍ପିତ ପ୍ରୟାସ ଜାରି ରହିଛି। ଏବଂ ଏ ନିଶ୍ଚିତ ଭାବରେ ଅନ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ ସହିତ କଳା ସଂସ୍କୃତିର ପରିପ୍ରକାଶ ଏବଂ କେବଳ ଜିଲ୍ଲା ଭିତରେ ସୀମିତ ନ ରହି ଏହା ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ମହୋତ୍ସବ ଅବସରରେ ପ୍ରୟାସ କରାଯାଇଛି। ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଉତ୍ସବ ଆଉ ଆୟୋଜକମାନଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି। ଏଠି ଅନେକ କଥା ଶିଖିବାର ଅଛି। ଏଇ କିଛି ଶାନ୍ତି, ସଂହତି ଏବଂ ଭ୍ରାତୃତ୍ୱ ଭାବର ଭୂମି ଏ ଯେଉଁ ଚକାପାଦ ଅଞ୍ଚଳ, ଏ ଯେଉଁ ମାଟି, ଏ ମାଟିରୁ ମୁଁ ମଧ୍ୟ ପ୍ରେରଣା ନେଇକରି ଯାଉଛି। ସରଳ ନିରାଡ଼ମ୍ବର ଜୀବନଯାପନ ମାଧ୍ୟମରେ ହିଁ ମଣିଷ ଏକ ଉନ୍ନତ କଥା ଚିନ୍ତା କରିପାରେ। ଏ ଭାବନାକୁ ମୁଁ ସାଙ୍ଗରେ ନେଇକରି ଯାଉଛି। ମହୋତ୍ସବ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ହୋଇଛି।
ଏ ଜିଲ୍ଲାର ଉନ୍ନତି ପାଇଁ ଆପଣଙ୍କର କ'ଣ ସ୍ୱତନ୍ତ୍ର ପ୍ରୟାସ ରହିବ?
ଦେଖନ୍ତୁ, ଏ ଜିଲ୍ଲାର ଉନ୍ନତି ପାଇଁ ଆଜି ସରକାର, ଯେଉଁ ସରକାର ପ୍ରତିଷ୍ଠିତ ଅଛନ୍ତି, ସେ କେବଳ ଅସ୍ମିତାର କଥା ଅସ୍ମିତା ଶବ୍ଦରେ ରଖିନାହାନ୍ତି। କୃଷକ, ଶ୍ରମିକ, ମହିଳା, ଯୁବକ ସମସ୍ତଙ୍କର କିଭଳି ସର୍ବାଙ୍ଗୀନ ବିକାଶ ହେବ, ଛାତ୍ରଛାତ୍ରୀମାନେ ଶୈକ୍ଷିକ ଭିତ୍ତିଭୂମି ପାଇବା ସହିତ ଉନ୍ନତ ମାନର ଶିକ୍ଷା ପଦ୍ଧତି ପିଲାମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଏ ସରକାର ପ୍ରଚେଷ୍ଟାରତ ଅଛନ୍ତି। ଏଭଳି କାର୍ଯ୍ୟ କରୁଥିବା ବେଳେ କନ୍ଧମାଳ ଜିଲ୍ଲା ଯିଏ ଏକ ନିଜର ସ୍ୱତନ୍ତ୍ର ବହନ କରେ, ନିଜର ଚାଷ ପଦ୍ଧତିରେ ହେଉ, ଜୈବିକ କୃଷି କରୁଥିବା, ଉନ୍ନତ କିସମର ହଳଦୀ ଉତ୍ପାଦନ, ଅଦା ଉତ୍ପାଦନ କରି ଦେଶରେ ନାଁ ସୃଷ୍ଟି କରୁଥିବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହାର ଜୈବିକ, ଏହାର ଜଳବାୟୁ, ଏହାର ଜମି, ଜଳ, ଜଙ୍ଗଲ ସମ୍ପଦ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ଏହା ନିଶ୍ଚିତ ଭାବରେ ଜିଲ୍ଲାର ଏକ ପରିବର୍ତ୍ତନ, ବିକାଶମୂଳକ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର କିୟଦଂଶ ଆପଣମାନେ ଏଇ ଦେଢ଼ ବର୍ଷ ଶାସନ ସମୟରେ ଆପଣମାନେ ଦେଖିଲେଣି। ରାସ୍ତାଘାଟ ନିର୍ମାଣ ହେଉ, ମେଡ଼ିକାଲ କଲେଜ କଥା ହେଉ, ଏଠିକାର ରେଳ ଲାଇନ୍ ସହିତ ସଂଯୁକ୍ତ କରିବାର ପ୍ରୟାସ ହେଉ, ଏ ସମସ୍ତ କଥା ଆମେ ଏଇଠି ଦେଖି ସାରିଲୁଣି। ତେଣୁ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ଓଡ଼ିଶା ରାଜ୍ୟର ଏକ ଅନ୍ୟତମ ଅଗ୍ରଣୀ ଜିଲ୍ଲା ରୂପେ ପରିଣତ ହେବ, ଏ ଆଡ଼କୁ ଯାଉଛି। ତେଣୁ ଏଥିପାଇଁ ସ୍ଥାନୀୟ ବିଧାୟକଙ୍କର, ଉମା ଭାଇଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ପାଇଁ ମଧ୍ୟ ସାମଗ୍ରିକ ଓଡ଼ିଶାର ସାମଗ୍ରିକ ବିକାଶରେ କନ୍ଧମାଳ ଜିଲ୍ଲାର ମଧ୍ୟ ବିକାଶ ନିହିତ ରହିଛି। ଏକଥା ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ତେଣୁ ବିକାଶ ନିଶ୍ଚିତ ଭାବରେ ହେବ। ଏ ସରକାର ଯେତେବେଳେ ସମସ୍ତ, ଆପଣ ଯଦି କହିବେ ଆଦିବାସୀ ଜନଜାତିଙ୍କ କଥା, ସେମାନେ କିଭଳି ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ସ୍ଥାନରେ ରହିବେ, ସେମାନଙ୍କ ଡ୍ରପ୍ ଆଉଟ୍ ରେଟ୍ କିଭଳି କମିବ, କିଭଳି ପିଲାମାନଙ୍କୁ ସମସ୍ତ ପ୍ରକାର ଆବାସିକ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ପୌଷ୍ଟିକ ଆହାର ଠାରୁ ପୋଷାକ ପରିଧାନ, ଖେଳ ସାମଗ୍ରୀ, ପାଠ୍ୟପୁସ୍ତକ ଠାରୁ ସମସ୍ତ ଯୋଗାଣ ମାଧ୍ୟମରେ ଶିକ୍ଷା, ଯାହାକି ଜ୍ଞାନର ମାନେ ଯାହାକି ଆଲୋକ ବର୍ତ୍ତିକା, ସେଥିପାଇଁ ଉଦ୍ୟମ ରହିଛି।
ତାହା ନିଶ୍ଚିତ ଭାବରେ ଏ କ୍ଷେତ୍ର ପାଇଁ ମଧ୍ୟ ଲାଗୁ ରହିଛି। ତେଣୁ ମୁଁ ଏତିକି କହିବି, ସାମଗ୍ରିକ ବିକାଶରେ କନ୍ଧମାଳ ଜିଲ୍ଲା ପଛରେ ପଡ଼ିବ ନାହିଁ। ଅଗ୍ରଣୀ ଜିଲ୍ଲା ଭାବରେ ତା'ର ସ୍ୱାତନ୍ତ୍ର୍ୟ ନିଶ୍ଚିତ ଭାବରେ ବହନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ତେଣୁ ଏ ମହୋତ୍ସବ ଏକ ମାଧ୍ୟମ ଏହି ବିକାଶକୁ ଆହୁରି ପରିଭାଷିତ କରିବା ପାଇଁ। ଏତିକି ମାତ୍ର କହିବି।
ଶେଷରେ ମଞ୍ଚରୁ ଓହ୍ଲାଇ ବିଭିନ୍ନ ଷ୍ଟଲଗୁଡ଼ିକୁ ବୁଲି ଦେଖିବା ସହିତ ଯାତ୍ରା ପଡ଼ିଆରେ ମଧ୍ୟ ଭାଗରେ ଥିବା ଏକ ବାଲୁକା ଶିଳ୍ପୀକୁ ରିବନ କାଟି ସ୍ୱାଗତ କରିଥିଲେ। ତତ୍ସହିତ ଏକ ସୁନ୍ଦର ଚିତ୍ରାଙ୍କନ ଆଙ୍କି ଦର୍ଶକଙ୍କ ମନ ମୋହିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।